ରିସ୍କ ମ୍ୟାନେଜମେଣ୍ଟ ଗୋଟେ ସାର୍ଟିଫିକେଟ୍ ମିଳିବ। ଏଇଟା କ'ଣ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ମାନେ ଏ ସାର୍ଟିଫିକେଟ୍ ପାଇବେ। ଏ ସାର୍ଟିଫିକେଟ୍ ପାଇଲେ ଆମକୁ କ'ଣ ସୁବିଧା ହୁଏ ଚାକିରି ପାଇବାରେ, ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି?
କ୍ୱାଲିଫିକେସନ୍ ପାଇଁ ବହୁତ ଡିମାଣ୍ଡ ୱାର୍ଲଡରେ ଆଉ ଇଣ୍ଡିଆରେ। ଇନଫ୍ୟାକ୍ଟ ଏଇ ଯେଉଁ ଗତ 3-4 ବର୍ଷ ହେଲା ବହୁତ ଚାକିରି ଆସିଛି। ଆପଣ ଯଦି ମୋବାଇଲରେ ଦେଖିଦେବେ, ଗୁଗଲରେ ରିସ୍କ ମ୍ୟାନେଜର ଜବ୍ କରିବେ, 20-30 ହଜାର ଚାକିରିର ଭ୍ୟାକେନ୍ସି, ଏକ୍ଜିଷ୍ଟିଂ ଭ୍ୟାକେନ୍ସି ଅଛି।
ଆଚ୍ଛା, ନମସ୍କାର। ଏମ୍ ଏ ପ୍ରଡକ୍ସନ୍ ଅଫିସିଆଲର ନୂତନ ଚ୍ୟାନେଲ ଏମ୍ ଏ ଫାଇଦା କି ବାତ ବା ଫାଇଦାର କଥାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଫାଇଦାର କଥାରେ ଆଲୋଚନା କରିବା ଯେ ଆମର ଯେଉଁମାନେ ପିଲାମାନେ ପାଠ ପଢ଼ୁଛନ୍ତି, ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରୁଛନ୍ତି ବା ଯେଉଁମାନେ ନୂଆ କରି ଚାକିରି କରିଛନ୍ତି, ବ୍ୟାଙ୍କରେ ହଉ, ଇନ୍ସୁରାନ୍ସରେ ହଉ, ମ୍ୟୁଚୁଆଲ ଫଣ୍ଡରେ ହଉ ବା କିଏ କୌଣସି ଇଣ୍ଡଷ୍ଟ୍ରିରେ ଚାକିରି କରିଛନ୍ତି ବା କୌଣସି କର୍ପୋରେଟ୍ ହାଉସ୍ରେ ଚାକିରି କରିଛନ୍ତି, ତାଙ୍କ ପାଇଁ ଗୋଟେ ନୂତନ କୋର୍ସ, ସେ ବିଷୟ ଉପରେ ଆଲୋଚନା କରିବା ଏବଂ ସେ ବିଷୟରେ ଆମର ଜବ୍ ଅପରଚ୍ୟୁନିଟି କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ସେଇ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଜଣେ ବହୁତ ପ୍ରମିନେଣ୍ଟ ବକ୍ତା ଅଛନ୍ତି। ତାଙ୍କ ନାଁ ହେଉଛି ଡକ୍ଟର ନିରାକାର ପ୍ରଧାନ। ନିରାକାର ପ୍ରଧାନଙ୍କୁ ଆମର ଆଜି କାର୍ଯ୍ୟକ୍ରମରେ ସ୍ୱାଗତ। ଡକ୍ଟର ନିରାକାର ପ୍ରଧାନ ଇଏ ପିଏଚଡି କରିଛନ୍ତି ବିଜନେସ୍ ଆଡମିନିଷ୍ଟ୍ରେସନ ଆମର ଉତ୍କଳ ୟୁନିଭର୍ସିଟି ବାଣୀବିହାରରୁ। ବ୍ୟାଙ୍କରେ, ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରିଥିଲେ। ତାପରେ ଆପଣଙ୍କର ଗୋଟେ ୟୁରୋପିଆନ୍ କମ୍ପାନୀ ଜେନେରାଲି ବି ଚାକିରି କରିଥିଲେ। ତାଙ୍କର 40 ବର୍ଷ ଅଭିଜ୍ଞତା ରହିଛି ସେଥିରେ। ସିଏ ଆମରି ପ୍ରଧାନ ବାବୁ ଅଛନ୍ତି, ଆମର ଓଡ଼ିଶାର ପିଲା, ଆମର ଖୋଦ୍ ଅନୁଗୁଳ ଜିଲ୍ଲାର ସନ୍ତାନ ଏବଂ ସିଏ ଗୋଟେ ଅତି ନିର୍ମମ, ଆମେ କହିବା ମଧ୍ୟବିତ୍ତ ପରିବାରରୁ ଆସି ଆଜି ଏତେ ବଡ଼ ପୋଜିସନରେ ପହଞ୍ଚିଛନ୍ତି। ସେ ଆପଣ ତାଙ୍କର ଯାତ୍ରା ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଷ୍ଟେଟ୍ ବ୍ୟାଙ୍କରେ ଚାକିରି କଲେ, ଷ୍ଟେଟ୍ ବ୍ୟାଙ୍କରୁ କର୍ପୋରେଟ୍ ସେଣ୍ଟର ମୁମ୍ବାଇ, ସେଠି ଆପଣଙ୍କର ଟ୍ରେଜେରୀ ଡିପାର୍ଟମେଣ୍ଟରେ ସେ ହେଡ୍ ହେଇକି ରହିଲେ। ସେଠୁ ଆପଣ ଗଲେ ଫ୍ରାଙ୍କଫର୍ଟ ଜର୍ମାନୀ, ସେଠି କାମ କଲେ। ତାପରେ ସେଠୁ ଷ୍ଟେଟ୍ ବ୍ୟାଙ୍କରୁ ବିଦାୟ ନେଇ ଜଏନ୍ କଲେ ୟୁରୋପିଆନ୍ କମ୍ପାନୀରେ। ସେଠି ଆମର ଇନଭେଷ୍ଟମେଣ୍ଟ କମ୍ପାନୀରେ କାମ କଲେ। ୟୁରୋପିଆନ୍ କଣ୍ଟ୍ରି ପାଖାପାଖି 8 ବର୍ଷ କାମ କରିଛନ୍ତି। ତାପରେ ଆସିକରି ଆପଣଙ୍କର ବର୍ତ୍ତମାନ ସେ ଅଛନ୍ତି ସିଇଓ ପ୍ରିମିଆ କମ୍ପାନୀ। ସିଇଓ ପ୍ରିମିଆ ହେଉଛି ଆମ ସେ ପ୍ରିମିଆ। ଆପଣ ସେ କମ୍ପାନୀ ବିଷୟରେ ପ୍ରଥମେ ଆମକୁ ଦର୍ଶକମାନଙ୍କୁ ସଂକ୍ଷେପରେ ବର୍ତ୍ତମାନ ସେ କମ୍ପାନୀ ବିଷୟରେ କ'ଣ ଅଛି, ପ୍ରିମିଆ ମାନେ କ'ଣ?
ନମସ୍କାର ସମସ୍ତଙ୍କୁ। ପ୍ରିମିଆ ଫୁଲ୍ ଫର୍ମ ହେଲା Professional Risk Manager International Association.
ଆଚ୍ଛା, professional risk
Professional Risk Manager International Association.
PRMIA।
PRMIA। ଆଉ ତାର ଇଣ୍ଡିଆ, ମୁଁ 2018ରେ ଯେତେବେଳେ ରିଟାୟାର କଲି ପ୍ୟାରିସରୁ, ଜେନେରାଲି କମ୍ପାନୀରୁ, ତାକୁ ଆମେ ପ୍ରିମିଆକୁ ଇଣ୍ଡିଆକୁ ଆଣିଲୁ।
ଏଇଟା କ'ଣ ଆମର USA based?
It is US base association.
Association ଗୋଟେ। ତାର ବିଭିନ୍ନ ଜାଗାରେ, ବିଭିନ୍ନ କଣ୍ଟ୍ରିରେ ଅଛି, ଆମର ଇଣ୍ଡିଆରେ ମଧ୍ୟ।
ଆଜ୍ଞା।
ଇଣ୍ଡିଆ ଭାରତରେ କେତେ ଜାଗାରେ ଅଛି?
ଆମର ଏଇଠି ଭାରତରେ ଛଅଟି ଜାଗାରେ ଆମର ଚାପ୍ଟର ଅଛି। ତାକୁ ଅଫିସ ଗୁଡ଼ା କୁହନ୍ତି ଚାପ୍ଟର।
ଚାପ୍ଟର ଅଛି।
ଦିଲ୍ଲୀ, ବମ୍ବେ, ଚେନ୍ନାଇ, ବାଙ୍ଗାଲୋର, ହାଇଦ୍ରାବାଦ and Kolkata.
ହାଇଦ୍ରାବାଦ।
ସବୁ ମେଟ୍ରୋପଲିଟାନ ପ୍ରିମିଆ କ'ଣ କରେ?
ମେଟ୍ରୋପଲିଟାନ ଅଛି।
ପ୍ରିମିଆ ଆମର ଯେଉଁ ଭାରତର, ଆପଣ ଯେମିତି କହିଲେ, ବହୁତ ଆମର ଛାତ୍ରମାନେ ଅଛନ୍ତି, BA, MA, BSc, MSc, BCom, MCom ପଢ଼ିକିରି ଅଧିକାଂଶ ଜାଗାରେ ଭଲ ଭଲ ଛାତ୍ର ବି ଚାକିରି ପାଉନାହାନ୍ତି। ପ୍ରିମିଆ ବର୍ତ୍ତମାନ ତାଙ୍କର it is dedicated to education, training and job placement assistance.
ତାମାନେ ଆପଣଙ୍କର ଆମେ ଯେଉଁ କହୁଛନ୍ତି ପ୍ରଫେସନାଲ ରିସ୍କ ମ୍ୟାନେଜମେଣ୍ଟ ଉପରେ ଆପଣଙ୍କର ପାଠ ପଢ଼େଇବେ, ଟ୍ରେନିଂ ଦେବେ ଏବଂ ସାର୍ଟିଫିକେଟ୍ ବି ଦେବେ।
ଆଜ୍ଞା। ଆଉ ଏଇ ଯେଉଁଟି ସାର୍ଟିଫିକେଟ୍ ଦେଉ, ତାର ନାଁ ହେଲା PRM। Professional Risk Manager.
Professional risk manager.
PRM।
ଆଚ୍ଛା, ଆଗ ମୋତେ କୁହନ୍ତୁ, ରିସ୍କ ମ୍ୟାନେଜର କ'ଣ? ରିସ୍କ ମ୍ୟାନେଜର କ'ଣ, ରିସ୍କ ମ୍ୟାନେଜ କରିବେ ସେମାନେ?
ବହୁତ ଭଲ ପ୍ରଶ୍ନଟିଏ। ଆମ ଜୀବନରେ, ଲାଇଫରେ କିମ୍ବା ଘରେ କିମ୍ବା ବାହାରେ କିମ୍ବା ବିଜନେସରେ, ଯେକୌଣସି ଜାଗାରେ ଯୋଡ଼ିଏ ଜିନିଷ ଜାଣିବା ଦରକାର, ରିସ୍କ କ'ଣ ଅଛି ଆଉ ରିଟର୍ଣ୍ଣ କ'ଣ ଅଛି। ଯାହା ବି ଆମେ କରୁଛୁ, ସେଥିରେ କିଛି ନା କିଛି ରିସ୍କ ଅଛି। କିନ୍ତୁ ଆମକୁ ଜଣାପଡ଼େନି। ଏସ୍ପେସିଆଲି ଯଦି ଆମେ ବ୍ୟାଙ୍କିଙ୍ଗ ଆଉ ଫାଇନାନ୍ସିଆଲ ସେକ୍ଟର ଦେଖିବା, ଯେକୌଣସି ପ୍ରଡ଼କ୍ଟ ଆପଣ ନେବେ, ଯେକୌଣସି ବିଜନେସ୍ କରିବେ, ସେଥିରେ ଗୋଟେ ଅଣ୍ଡରଲାଇଂ ରିସ୍କ ଅଛି।
ନିଶ୍ଚୟ ରିସ୍କ ରହିବ ସବୁଥିରେ।
ତେଣୁ ରିସ୍କ ମ୍ୟାନେଜର ଜବ୍ କ'ଣ ହେଲା? ଯେକୌଣସି ଜିନିଷ ଆମେ କରିବା ଆଗରୁ ରିସ୍କଟାକୁ ଆଇଡେଣ୍ଟିଫାଇ କରିବୁ। ଯଦି ବାଇଚାନ୍ସ ଏ ପ୍ରଡ଼କ୍ଟ କାମ ନ କଲା, ବିଜନେସଟା କାମ ନ କଲା, ଫେଲ୍ ମାରିଗଲା, ତାହେଲେ କ'ଣ ଆମର ଲସ୍ ହେବ? That is risk. And ଏଇ ଯେଉଁ ପ୍ରିମିଆ କ'ଣ କରେ, ଯେଉଁ PRM, professional risk manager, ଏଇ ଯେଉଁ କ୍ୱାଲିଫିକେସନ୍ ବା ସାର୍ଟିଫିକେସନ୍ କ'ଣ କରେ, it gives you skill, କେମିତି ଆପଣ ରିସ୍କଟାକୁ ଆଇଡେଣ୍ଟିଫାଇ କରିବେ, ରିସ୍କଟାକୁ ମେଜର କରିବେ,
ତାକୁ ମିଟିଗେଟ୍ କରିବେ ବା
ଆଉ ମ୍ୟାନେଜ କରିବେ, କଣ୍ଟ୍ରୋଲ କରିବେ, ଏମିତି କରିବେ ଯେମିତି loss will be minimum, return will be maximum.
ତାମାନେ ଆପଣଙ୍କର ଆମେ କହିବା କଥା ଯେ ନଲେଜ, ସ୍କିଲ୍, ଆଟିଚ୍ୟୁଡ଼ ସବୁ ଥିଲେ ମଧ୍ୟ ଯଦି ରିସ୍କ ମିଟିଗେସନ୍ ମେଜର୍ସ ନ ରହିବ, କୌଣସି କମ୍ପାନୀ ଉନ୍ନତି କରିପାରିବ ନାହିଁ। ସେଇଥିପାଇଁ ଏ କୋର୍ସ କଲେ ଆପଣ ସେ ଜ୍ଞାନ ଆହରଣ କରିବା ଏବଂ ସେସବୁ ଜାଗାରେ ଆମେ ସଫଳ ହେଇପାରିବା। ଏହା କହିବାକୁ ଚାହୁଁଛନ୍ତି?
ଆଜ୍ଞା। ଆଉ ବିଶେଷ କରି ଯେଉଁ କୋଭିଡ଼ ହେଲା 2020, 2021-22 ପରେ ସାରା ବିଶ୍ୱରେ ସବୁ ଜାଗାରେ financial organization, non financial organization risk management ବହୁତ ଗୁରୁତ୍ୱ ଦେଉଛନ୍ତି। ଆଉ ଇଣ୍ଡିଆରେ ଏଇ ଯେଉଁ PRM କ୍ୱାଲିଫିକେସନ୍ଟି ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପ୍ରୁଭ୍ କରିଛି, reserve bank of India approve କରିଛନ୍ତି, ସବୁ ବଡ଼ ବଡ଼ ବ୍ୟାଙ୍କ ଆପ୍ରୁଭ୍ କରିଛନ୍ତି। ଇନଫ୍ୟାକ୍ଟ ସେମାନେ ତାଙ୍କ ନିଜର ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, କଲିଗ ମାନେ ଅଛନ୍ତି, ତାଙ୍କୁ ବହୁତ ଏନକରେଜ୍ କରୁଛନ୍ତି ରିସ୍କ ମ୍ୟାନେଜମେଣ୍ଟ କ୍ୱାଲିଫିକେସନ୍ ଏଜୁକେସନ୍ କରିବା ପାଇଁ। ପ୍ଲସ୍ ବର୍ତ୍ତମାନ ଆମେ ଯେତେ ୟୁନିଭର୍ସିଟି ଅଛି, ସବୁ ୟୁନିଭର୍ସିଟିରେ ଆମେ ତାଙ୍କୁ ପ୍ରମୋଟ୍ କରୁଛୁ ରିସ୍କ ମ୍ୟାନେଜମେଣ୍ଟ ଏଜୁକେସନ୍।
ଆପଣ ଯେଉଁ କହିଲେ ରିସ୍କ ମ୍ୟାନେଜମେଣ୍ଟ ଗୋଟେ ସାର୍ଟିଫିକେଟ୍ ମିଳିବ, ଏଇଟା କ'ଣ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ମାନେ ଏ ସାର୍ଟିଫିକେଟ୍ ପାଇବେ? ଏ ସାର୍ଟିଫିକେଟ୍ ପାଇଲେ ଆମକୁ କ'ଣ ସୁବିଧା ହୁଏ ଚାକିରି ପାଇବାରେ, ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି?
PRM qualification ପାଇଁ ବହୁତ ଡିମାଣ୍ଡ ୱାର୍ଲଡରେ ଆଉ ଇଣ୍ଡିଆରେ। ଇନଫ୍ୟାକ୍ଟ ଏଇ ଯେଉଁ ଗତ 3-4 ବର୍ଷ ହେଲା ବହୁତ ଚାକିରି ଆସିଛି। ଆପଣ ଯଦି ମୋବାଇଲରେ ଦେଖିଦେବେ, ଗୁଗଲରେ ରିସ୍କ ମ୍ୟାନେଜର ଜବ୍ କରିବେ, 20-30 ହଜାର ଚାକିରିର ଭ୍ୟାକେନ୍ସି, ଏକ୍ଜିଷ୍ଟିଂ ଭ୍ୟାକେନ୍ସି ଅଛି। ତେଣୁ ଏଇଟା ହେଲା କେମିତି? 2018ରେ ଯେତେବେଳେ ମୁଁ ଫେରିଲି, ଆମେ ଏଇଟା କ୍ୟାମ୍ପେନ୍ ଆରମ୍ଭ କଲୁ। ଗତ 3 ବର୍ଷରେ 30-40 ମାର୍କେଟ ଇଭେଣ୍ଟ ତାକୁ କହୁଛୁ, ୱେବିନାର, ସେମିନାର କରିଛୁ। ଆଉ ବଡ଼ ବଡ଼ ଯେଉଁ ଲିଡର୍ସ ଅଛନ୍ତି ବ୍ୟାଙ୍କର, ରିଜର୍ଭ ବ୍ୟାଙ୍କର, government of India, insurance, IRDA, ସମସ୍ତଙ୍କୁ ଆମେ ଡାକିକରି thought seminar, thought webinar, thought seminar ଆମେ କରିଛୁ। ଲିଡରସିପ୍, ଟପ୍ ଲିଡରମାନଙ୍କୁ ଡାକିକରି ଏଇ ଯେଉଁ ରିସ୍କ ମ୍ୟାନେଜମେଣ୍ଟ ଆୱାରନେସ୍ ଆମେ ତିଆରି କରୁଛୁ, ଯାହାଫଳରେ ସବୁ ବ୍ୟାଙ୍କରେ, insurance company, mutual fund, financial company, NBFC, corporate, everywhere ସମସ୍ତେ ବର୍ତ୍ତମାନ ରିସ୍କ ମ୍ୟାନେଜମେଣ୍ଟ ଉପରେ ଗୁରୁତ୍ୱ ଦେଉଛନ୍ତି। ଆଉ ବହୁତ ବହୁତ ଚାକିରି ଏଇ ଏରିଆରେ ଏବେ ବାହାରିଛି।
ଆଚ୍ଛା, ମୋତେ ଗୋଟେ ଜିନିଷ କହିବେ, ଆପଣ ତ ଅଛନ୍ତି ଇଣ୍ଡିଆର ଯେଉଁ ଆପଣଙ୍କର PRMର ପ୍ରିମିୟର ହେଡ଼୍ ଅଛନ୍ତି। ଆପଣ କହୁଛନ୍ତି ସାତ ଛଅଟା ଜାଗାରେ ଆପଣଙ୍କ ସିକ୍ସ ଛଅଟା ଚାପ୍ଟରରେ କାମ କରୁଛନ୍ତି। ଓଡ଼ିଶା ପାଇଁ ଆପଣ ଯେହେତୁ ଓଡ଼ିଶାର ସନ୍ତାନ ଏବଂ ଏଇ ମାଟି ପାଇଁ ଆପଣଙ୍କର କ'ଣ ଏଇ କ୍ଷେତ୍ରରେ କାମ କରୁଛନ୍ତି?
ବହୁତ ଭଲ ପ୍ରଶ୍ନଟିଏ। ମୁଁ ମୋର my heart is in Odisha. ସେଇଥିପାଇଁ ଆଜି ଆସିକରି ଯେଉଁ ଆମର ଏଇ ଆଲୋଚନା ଚାଲିଛି, ମୁଁ ଭାବୁଛି this will help our audience. ଆମର ଯେଉଁ ଛାତ୍ରମାନେ ଅଛନ୍ତି, BA, BCom, BSc ପଢ଼ିକିରି କିମ୍ବା ଯେଉଁମାନେ already students, post graduate students, ତାଙ୍କ ପାଇଁ ଇଏ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ତୁମେ 2 ବର୍ଷ BA, MSc, MA କିମ୍ବା MCom କରୁଛନ୍ତି ବା MBA କରୁଛନ୍ତି, ତାପରେ ବି ଚାକିରି ଭଲ ମିଳୁନି। କିନ୍ତୁ ସେଇ ପାଠ ପଢ଼ିଲା ବେଳେ ଯଦି ସେମାନେ PRM କରିପାରିବେ ସାଇଡ଼୍ ବାଇ ସାଇଡ଼୍, ଏକ ତ almost sure you will get a very good job, number one.
ତାମାନେ ଆପଣ ଯେକୌଣସି ବ୍ୟାଙ୍କିଂ ପରୀକ୍ଷା ଦେଉଛନ୍ତି, ଯଦି ରିଟେନ୍ରେ କ୍ୱାଲିଫାଏ କରିଦେଲେ ଆପଣ virtually you are through in the vivas, କାହିଁକିନା ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଅଛି ସେ certificate
This a global certification.
Global.
And first ଚାକିରି ମିଳିବ, ପ୍ଲସ୍ ଦୁଇରେ you will get a huge respect because there is huge demand. Banks having huge demand for PRM work.
ତାମାନେ ଆପଣ ଯେଉଁ କହିଲେ ଯେ ଆପଣଙ୍କର ଏଇଟା ବ୍ୟାଙ୍କିଂ ଛାଡ଼ିଦେଲେ, ବ୍ୟାଙ୍କିଂ, ଇନ୍ସୁରାନ୍ସ, ଅନ୍ୟ ଆପଣଙ୍କର ଯେଉଁ mutual fund, Total finance ସେକ୍ଟରରେ।
Total financial sector. Total financial sector.
ଆଚ୍ଛା, ଯେଉଁମାନେ ଅଲରେଡ଼ି ଚାକିରିରେ ଅଛନ୍ତି ସେମାନେ ମଧ୍ୟ ଏ କୋର୍ସ କରିପାରିବେ?
ବହୁତ ବଢ଼ିଆ ପ୍ରଶ୍ନ ଏଗେନ୍। ଯେଉଁମାନେ 2001ରେ ମୁଁ ଷ୍ଟେଟ୍ ବ୍ୟାଙ୍କରେ କାମ କରୁଥିଲି, ମୁଁ FRM କଲି।
ସେମାନଙ୍କୁ ପ୍ରମୋସନରେ ସାହାଯ୍ୟ କରିବ।
ତାପରେ ମୋର ଯେଉଁ ଟ୍ରେଜେରୀର ଯେଉଁ ସ୍କିଲ୍ ଗୁଡ଼ାକ ବହୁତ ପ୍ରଖର ହେଇଗଲା। ତାପରେ ମୋର ଯେଉଁ ପ୍ରଫିଟ୍ ହୁଏ ତା ସିଗ୍ନିଫିକାଣ୍ଟଲି ବହୁତ ବଢ଼ିଲା। ତାପରେ ମୋତେ ଫରେନ୍ ପୋଷ୍ଟିଂ ମିଳିଲା ଜର୍ମାନୀ। ତେଣୁ ଯେଉଁମାନେ ଚାକିରି ଅଲରେଡ଼ି କରୁଛନ୍ତି, ସେମାନେ କଲେ ତାଙ୍କର ତ ଏକ ତ ନଲେଜ, ସ୍କିଲ୍ ବହୁତ ବଢ଼ିଯିବ, ଦ୍ୱିତୀୟରେ କ୍ୟାରିୟର ପ୍ରୋଗ୍ରେସନ୍ ବହୁତ ଭଲ ହେବ, ପ୍ଲସ୍ ଇନକମ୍ ବି ବଢ଼ିବ।
ଆଚ୍ଛା, ଏ ଯେଉଁ PRM certification କଥା କହିଲେ, ଏ PRM certificate କ'ଣ ପ୍ରିମିଆ ଖାଲି ଦେଉଛି ନା ଅନ୍ୟ ଏକ ସଂସ୍ଥାମାନେ ଅଛନ୍ତି, ସେମାନେ ବି ସାର୍ଟିଫିକେଟ୍ ଦେଉଛନ୍ତି?
ସାରା ବିଶ୍ୱରେ ଦୁଇଟି ରିସ୍କ ମ୍ୟାନେଜମେଣ୍ଟ ଆସୋସିଏସନ୍ ଅଛି। ଗୋଟେ PRMIA, Professional Risk Manager International Association, ଆଉ ଦ୍ୱିତୀୟ ଅଛି GARP, Global Association of Risk Professional।
ଆଚ୍ଛା, ଏଇ ଦୁଇଟି ସଂସ୍ଥା ରିସ୍କ ମ୍ୟାନେଜମେଣ୍ଟ?
ଏଇ ଦୁଇଟି ସଂସ୍ଥା, ସେମାନେ ଯେଉଁ ସାର୍ଟିଫିକେଟ୍ ଦିଅନ୍ତି FRM, Financial Risk Manager, PRMIA certificate ଆମେ କହୁଛୁ PRM।
PRM।
ଏଇ ଦୁଇଟି ଯାକ qualification huge demand in financial industry।
ଆଚ୍ଛା, ଏଇ ଯେଉଁ ଆପଣ PRM certification, ଏଇଟା କ'ଣ 3-4 ବର୍ଷ ଲାଗିବ ନା କେତେ ସମୟ ଲାଗେ ଏଇଟା ପଢ଼ିବା ପାଇଁ?
ଆଜ୍ଞା, ଯେମିତି ମୁଁ କହିଲି, ମିନିମମ୍ ଏଲିଜିବିଲିଟି ହେଲା ଗୋଟେ ଗ୍ରାଜୁଏଟ୍। ଗ୍ରାଜୁଏଟ୍ ଥିଲେ କରିପାରିବ। ଆମର ଯୋଡ଼ିଏ ପାର୍ଟ ଅଛି PRM exam, PRM 1, PRM 2। PRM 1ର ଚାରିଟି ବହି ମିଳେ। This is all quantitative.
ଆଚ୍ଛା, ମାନେ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ମିଳେ ସବୁ?
ଆଜ୍ଞା। These are online exam.
ଆପଣ ଘରେ ବସି ଘରେ ବସି ପରୀକ୍ଷା ଦେବେ?
ମଲ୍ଟିପୁଲ ଚଏସ୍ ଏକ୍ଜାମ। ବସିକି ଦେଇପାରିବେ, ଅଫିସ ଦେଇପାରିବେ, ବାହାରେ ଦେଇପାରିବେ, ଯେକୌଣସି ଜାଗାରେ ଆପଣ ଦେଇପାରିବେ। ଆଉ
ପାସ୍ କେତେ?
Pass mark 60%।
60%।
Multiple choice 100 କୋଶ୍ଚିନ୍ର 60 ଯଦି ରଖିଲେ ପାସ୍।
ପାସ୍ ହେଇଯିବ।
ଆଉ ବର୍ତ୍ତମାନ PRM 1, PRM 2 ଜାଗାରେ ଖାଲି ଯଦି ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯଦି PRM 1 ଟି ବି କରିଦେଲେ, 99% possibility they will get entry level job in banking sector, financial sector.
ଆଚ୍ଛା, ବହୁତ ବଢ଼ିଆ ଜିନିଷ କହିଲେ ଯେ ଆପଣଙ୍କର PRM ଯୋଡ଼ିଏ ପାର୍ଟ ଅଛି, ପାର୍ଟ 1, ପାର୍ଟ 2।
ଆଜ୍ଞା।
ପାର୍ଟ 1 ପାସ୍ କଲେ ମଧ୍ୟ ଆପଣ ଯେକୌଣସି କମ୍ପିଟେଟିଭ୍ ପରୀକ୍ଷା ବ୍ୟାଙ୍କିଂ ବା ଫାଇନାନ୍ସ ସେକ୍ଟର ଦେଉଛନ୍ତି, ଆପଣଙ୍କ ନିଶ୍ଚିତ ଅନ୍ୟ କ୍ୟାଣ୍ଡିଡେଟ୍ ଅପେକ୍ଷା ଆଡ଼ଭାଣ୍ଟେଜ୍ ରହିବ।
ନିଶ୍ଚୟ।
ଆଚ୍ଛା, ଇଏ କ'ଣ ଆପଣଙ୍କର ବର୍ଷେ ଭିତରେ କ୍ଲିୟର କରିଦେଇପାରିବେ? କେତେଥର ପରୀକ୍ଷା ହୁଏ?
ପ୍ରତ୍ୟେକ 3 ମାସରେ ଆମର ଗୋଟେ ୱାନ୍ ମନ୍ଥ ୱିଣ୍ଡୋ ରହେ, ମାର୍ଚ୍ଚ, ଜୁନ, ସେପ୍ଟେମ୍ବର, ଡିସେମ୍ବର।
ପରୀକ୍ଷା ହୁଁ ହୁଁ
ତେଣୁ ଯେଉଁ ପିଲାଟି ପାଠ ପଢ଼ୁଛି, ମାର୍ଚ୍ଚର ଯେଉଁ ମାସେ ୱିଣ୍ଡୋ ରହେ, ଯେକୌଣସି ଦିନ ସେ ପରୀକ୍ଷାଟି ଦେଇପାରିବ। ସେମିତି ଜୁନର ଯେକୌଣସି ଦିନ ପରୀକ୍ଷା ଦେଇପାରିବ, ସେପ୍ଟେମ୍ବର, ଡିସେମ୍ବର। ତେଣୁ ଯେଉଁ ପିଲା, certainly is a challenging exam, global exam.
ହଁ ହଁ
It requires thorough preparation.
ଆମର ପିଲା, ଆମର ଓଡ଼ିଆ ପିଲା କୁହନ୍ତୁ ବା ଭାରତରେ ଯେଉଁ ପିଲା, ଆମର ତ ୱାର୍ଲଡରେ ଯେକୌଣସି ଲେଭେଲର ପରୀକ୍ଷା ହେଉଛି ବା ଟେଷ୍ଟ ହେଉଛି, ଆମ ପିଲା ସଫଳ ପାଉଛନ୍ତି।
ବହୁତ ଭଲ କରୁଛନ୍ତି। ଆଉ ଏଇ ଯେଉଁ ଚାରିଟି ବହି ସେଲ୍ଫ ଷ୍ଟଡି, ନିଜେ ପିଲାଟି ପଢ଼ିବ। ଯଦି ଡିଫିକଲ୍ଟ ବି ଲାଗୁଛି, ଆମର ଟ୍ରେନର ଅଛନ୍ତି, ତାକୁ ହେଲ୍ପ କରିବେ।
ଇ କେତେ ପଇସା କେତେ ପଡ଼ୁଛି?
ଆଚ୍ଛା, ଆମର ଟୋଟାଲ PRM 1ର ଫିଜ୍ ହେଲା, ଆକ୍ଚୁଆଲି ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଲରେଡ଼ି ଆମେ 50% କମ୍ କରିଦେଇଛୁ। That's a very good news. Globally $1580 ପଡ଼େ, କିନ୍ତୁ ଷ୍ଟୁଡେଣ୍ଟମାନଙ୍କ ପାଇଁ $800, ଅଲମୋଷ୍ଟ ହାଫ୍ ପଡ଼ିବ।
800 ଦେଖୁଥିଲେ ଆପଣଙ୍କର।
828।
800, ତାମାନେ ପାଖାପାଖି 69,000 ଆଜିକା ଦିନରେ ହିସାବ କଲେ ଆଜି
ନାଇଁ, 40,000 ଖଣ୍ଡେ ପଡ଼ିବ। $464 ଦେବାକୁ ପଡ଼ିବ ଫିଜ୍ ଟୁୱାର୍ଡସ୍ ବୁକ୍ସ। ତା ଛାଡ଼ିଦେଲେ ଆମର ଯେଉଁ ଟ୍ରେନର୍ସ ଅଛନ୍ତି, ସେମାନେ 10,000 ଟଙ୍କା ଖଣ୍ଡେ ନେବେ।
ନେବେ।
ଟୋଟାଲ ଆରାଉଣ୍ଡ 50,000।
50,000 ହେଲେ ଗୋଟେ ପାର୍ଟ ପାଇଁ?
ଆଜ୍ଞା, ଗୋଟିଏ ପାର୍ଟ।
ତାମାନେ ଯୋଡ଼େ ପାର୍ଟ ହେଲେ 50 50 ଲକ୍ଷେ ଟଙ୍କା।
ଆଜ୍ଞା।
ଲକ୍ଷ। ଆପଣ ଯେତେବେଳେ MBA କରୁଛନ୍ତି, ଆମର 10 ଲକ୍ଷ, 12 ଲକ୍ଷ, 20 ଲକ୍ଷ, ଯେ ଆପଣଙ୍କର IIM ବା ଜାଭିୟରରେ ବା ଅନ୍ୟ କୌଣସି ରେପୁଟେଡ୍ ଇନଷ୍ଟିଚ୍ୟୁଟ୍ କଲେ ତ 25 ଲକ୍ଷ, 30 ଲକ୍ଷ ନେଉଛନ୍ତି। ଯଦି ଆପଣ ଲକ୍ଷ ଟଙ୍କା ଭିତରେ ଗୋଟେ ସେଭଳିଆ କ୍ୱାଲିଫିକେସନ୍ ପାଇପାରୁଛନ୍ତି, ଯେଉଁଟାକି ଆପଣଙ୍କୁ ସାହାଯ୍ୟ କରିବ ଚାକିରି ପାଇବାରେ, ମୁଁ ଭାବୁଛି ୟାଠୁ ବଡ଼ ଅପରଚ୍ୟୁନିଟି ଆଉ ନଥାଇପାରେ କିଛି।
ଖାଲି ଚାକିରି ନୁହେଁ, ଏଇ ଯେଉଁ ଚାକିରିଟା, ଏଇ ଯେଉଁ PR, ଏଇ ଯେଉଁ ଗ୍ଲୋବାଲ ସାର୍ଟିଫିକେସନ, ଆପଣ ଚାକିରି ତ ପାଇବେ।
ଆପଣ ବାହାରେ ଫରେନ୍ କଣ୍ଟ୍ରିରେ ପୋଷ୍ଟିଂ ହେଇପାରିବ।
ଫରେନ୍ କଣ୍ଟ୍ରି ବି ଆପଣ ଯାଇକି ଚାକିରି କରିପାରିବେ ଯଦି you are PRM holder.
ଚାକିରି
Not only that, ଯେମିତି ମୁଁ ଦେଖିଲି 2001ରେ କଲା ପରେ there is huge recognition and credibility for you as a financial professional. So that will help in your further career progression, promotion. And last but not the least, ଆପଣଙ୍କର ଯେଉଁ କମ୍ପାରେଟିଭ୍ ପିଅର ମାନଙ୍କ ସାଙ୍ଗରେ ଯେତେବେଳେ କମ୍ପେୟାର କରିବେ ସାଲାରୀ ଫାଲାରୀ, you will get very good, decent, higher salary.
ଆଚ୍ଛା, ଏଇ ଯେଉଁ କହିଲେ ଆପଣ ବର୍ଷେ ଭିତରେ ଆପଣ ଯୋଡ଼ା ପାର୍ଟ ବି କ୍ଲିୟର କରିପାରିବେ, ଏ ପାର୍ଟ 1, ପାର୍ଟ 2 ବିଷୟରେ କ'ଣ କ'ଣ ପଢ଼ାଯାଏ? ଏଥିରେ କ'ଣ ବେଶୀ କଷ୍ଟକର ପାଠ ଅଛି?
ଆଜ୍ଞା ହଁ, ଭଲ ଜିନିଷଟା ପଚାରିଲେ। This is education and skill training both taken together. This is both theory and practice. Part 1 is mostly theory, quantitative. All it covers all the products. ଯେମିତି ବ୍ୟାଙ୍କିଂ ହେଲା, ଇନ୍ସୁରାନ୍ସ, ମ୍ୟୁଚୁଆଲ
ଏଇଟା କ'ଣ ଆପଣଙ୍କ +2, ଆପଣଙ୍କ ମ୍ୟାଥମେଟିକ୍ସ ଅଛି? ଏଠି ମ୍ୟାଥମେଟିକ୍ସ ଅଛି?
All mathematics.
ତାମାନେ ଏଇ +2 ଲେଭେଲ, 10th, 12thର ମ୍ୟାଥମେଟିକ୍ସ।
ପ୍ଲସ୍ 2 ଲେଭେଲର ମ୍ୟାଥ୍ ଯେଉଁମାନଙ୍କର ଅଛି ଷ୍ଟାଣ୍ଡାର୍ଡ ଭଲ ଭଲ, ମାନେ ଆରାଉଣ୍ଡ 60%।
60-70% ମାର୍କ ଯେଉଁମାନେ ରଖୁଛନ୍ତି, ଆରାମରେ ପରୀକ୍ଷା ପାସ୍।
ଅଛନ୍ତି, ସେମାନେ ବୁଝିପାରିବେ ଅଙ୍କ ଗୁଡ଼ିକ। ଆଉ ଯେମିତି ମୁଁ କହିଲି, ଯେଉଁ ବୁଝିପାରିବେନି, ଆମର ଅଛନ୍ତି ଟ୍ରେନର, ତାକୁ ହେଲ୍ପ କରିବେ।
ଟ୍ରେନର ଅଛନ୍ତି।
ଆଉ ପାର୍ଟ ୱାନ୍ଟା ଏଇ ଯେଉଁ ଚାରିଟି ବହି ଅଛି, ଯେତେ ଆମର ପ୍ରଡକ୍ଟ ଅଛି ଫାଇନାନ୍ସିଆଲ ମାର୍କେଟରେ, ଲୋନ୍ ହେଲା ବ୍ୟାଙ୍କ ଦିଅନ୍ତି, ଆଉ stock market, bond market, derivatives, okay, hedge funds, ଯେତେ ପ୍ରକାର ପ୍ରଡକ୍ଟ ମାର୍କେଟ ତାରି ପୁରା କମ୍ପ୍ରିହେନ୍ସିଭ ଏଜୁକେସନ ନଲେଜ ଦରକାର, ନମ୍ବର ୱାନ୍।
ଇନ୍ସୁରାନ୍ସ ପ୍ରଡକ୍ଟ ସବୁଗୁଡାକ ସେ ଏଗୁଡ଼ା ତ ଆଜିକାଲି ବ୍ୟାଙ୍କିଂର ପରୀକ୍ଷା ଦେଲା ସେ ସମସ୍ତଙ୍କ ଏଇ କୋଶ୍ଚିନ୍ ପଚରା ହଉଛି। ତେଣୁ ଏଥିରେ କିଛି ଆଉ ଅଧିକା ଜିନିଷ ନାହିଁ।
ଅଧିକା କିଛି ନୁହେଁ, କିନ୍ତୁ because this a global exam, the testing will be certainly little higher level, higher standard. So
କିନ୍ତୁ 60% ପାସ୍ କରିବା ମୁଁ ଭାବୁଛି ଆମ ପିଲାଙ୍କ ପାଖରେ କିଛି ଅସୁବିଧା ହେବନି।
Seriously one has to study. ମୋତେ ଲାଗୁଛି 6 ମାସ ପଢ଼ିଲେ ହେଇଯିବ।
ଯେଉଁମାନେ କମର୍ସ ପଢୁଛନ୍ତି ତାଙ୍କ ପାଇଁ ତ ଆହୁରି, କମର୍ସ ପଢୁଛନ୍ତି ବା ଏମବିଏ କରୁଛନ୍ତି ତାଙ୍କ ପାଇଁ ତ ଆହୁରି ସୁବିଧା ପାସ୍ କରିବା ପାଇଁ।
ଯେଉଁମାନେ ପଢୁଛନ୍ତି, they already know many concept, ତ it will be more help.
ଯେଉଁମାନେ ପଢୁଛନ୍ତି, ଗ୍ରାଜୁଏସନ ଲେଭେଲ ପାଠ ପଢୁଛନ୍ତି କଲେଜରେ, ସେମାନେ କଲେ ବା ପୋଷ୍ଟ ଗ୍ରାଜୁଏଟ୍ କରୁଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ କରିବା ସହିତ ମଧ୍ୟ ଏଇଟା ପରୀକ୍ଷା ଦେଇପାରିବେ। ବର୍ଷକୁ ବର୍ଷକୁ ଚାରିଥର ଆପଣଙ୍କ କଲେଜ ପରୀକ୍ଷା ଦିଆହେଉଛି।
ଘଣ୍ଟେ ଘଣ୍ଟେ ଯଦି ପଢ଼ିବେ, 6 ମାସ ଭିତରେ ତାଙ୍କର ବହି କମ୍ପ୍ଲିଟ୍ କରିକିରି ଦେଇପାରିବେ ପରୀକ୍ଷାଟା।
ଆଚ୍ଛା, ଏଇ ଯେଉଁ ଆପଣ କହୁଛନ୍ତି, ଏଇ କୋଉ କୋଉ କ୍ଷେତ୍ରରେ ବେସିକାଲି ଆମ ଏଇ ପିଆରଏମ୍ ହୋଲ୍ଡର ମାନେ ପିଆରଏମ୍ ସାର୍ଟିଫିକେଟ୍ ପାଇଲା ପରେ କୋଉ କୋଉ କ୍ଷେତ୍ରରେ ବେସିକାଲି ଚାକିରି ସୁଯୋଗ ରହିଛି? ଆପଣ ବ୍ୟାଙ୍କରେ ତ କହିଲେ ରହିପାରିବେ, ଆଉ?
ଆଜ୍ଞା, ଏଇ ଯେଉଁ PRM certification is demand by all the banks, all the insurance company, asset management company like Mutual funds, then hedge funds, because everywhere ଯେକୌଣସି ଜିନିଷ ଆପଣ ବିଜନେସ୍ କରନ୍ତୁ, ଯେକୌଣସି ପୋଜିସନ୍ ନିଅନ୍ତୁ ମାର୍କେଟରେ, ଷ୍ଟକ୍ସରେ, ବଣ୍ଡସରେ, derivative, what you want to know, how much risk is there, ତୁମର market falls, how much you are going to lose.
asset mutual fund, ଆଚ୍ଛା।
ଆମେ ବ୍ୟାଙ୍କରେ ଲୋନ୍ ଦେଉଛୁ, କେତେ ମୋର ଲସ୍ ହେଇପାରେ। ଇନ୍ସୁରାନ୍ସ ପଲିସି ଗୋଟେ ବିକ୍ରି କରୁଛୁ, ଇନ୍ the worst case ମୋର ଲସ୍ କେତେ ହେଇପାରେ। ତେଣୁ ଏଇ ଯେଉଁ ସ୍କିଲ୍ଟା ପିଆରଏମ୍ ଦେବ, this is relevant to all the financial organization. ସବୁଠି ବହୁତ ମାନେ very high demand for this PRM skills.
ଏବେ ଯେଉଁ ପିଲାମାନେ ପାଠ ପଢୁଛନ୍ତି, ଆମେ ଦେଖୁଛୁ ଗ୍ରାଜୁଏସନ୍ ପାସ୍ କରିକି ଆସିକିରି କଲେଜରେ ପାଠ ପଢୁଛନ୍ତି ବା କିଏ ଇଞ୍ଜିନିୟରିଂ ପାସ୍ କରୁଛନ୍ତି, ଇଞ୍ଜିନିୟରିଂ ପିଲା ମଧ୍ୟ ତାଙ୍କର ମଧ୍ୟ ସେମାନେ ବ୍ୟାଙ୍କିଂ ଲାଗି ଆସୁଛନ୍ତି। ଇଣ୍ଡଷ୍ଟ୍ରି ଆମେ ଦେଖିବା, ଆମର ବ୍ୟାଙ୍କରେ ପର୍ଟିକୁଲାର ଦେଖିବି, ଇଞ୍ଜିନିୟରିଂ ପାସ୍ କରି ମଧ୍ୟ ବ୍ୟାଙ୍କିଂ ସେକ୍ଟରରେ ବହୁତ ଆସୁଛନ୍ତି, ପିଓ ପରୀକ୍ଷା ଦେଉଛନ୍ତି, କାହିଁକିନା IT background ରଖି ମଧ୍ୟ ପିଲା ଆସୁଛନ୍ତି। ତେଣୁ ସେମାନେ ମଧ୍ୟ ଏ ସାର୍ଟିଫିକେସନରେ ବହୁତ ଉପକୃତ ହେବେ।
ଆବସୋଲ୍ୟୁଟଲି। ବଡ଼ ବଡ଼ କମ୍ପାନୀ ଟିସିଏସ୍, ଇନଫୋସିସ୍, ୱିପ୍ରୋ, ଯେଉଁମାନେ totally IT company, they recruit engineers plus PRM. And ଆମର ବହୁତ ଇଞ୍ଜିନିୟର ଆସିକି ବି ପିଆରଏମ୍ କରିଛନ୍ତି।
IT base company ମଧ୍ୟ ରଖିବେ ପିଆର ମାନଙ୍କୁ?
Plus PRM, we have members those who have joined TCS, Infosys. ମାଇଣ୍ଡଟ୍ରିର ଯିଏ CRO ଅଛନ୍ତି, Mindtree chief risk officer, he is PRM holder.
ଆଚ୍ଛା, ଗୋଟେ ଜିନିଷ କହିଲେ, ଆପଣ କହିଲେ ଯେଉଁମାନେ ଇଏ କୋର୍ସ ପାଇଁ ଆପ୍ଲାଏ କରୁଛନ୍ତି, ୟାର ୱେବସାଇଟ୍ ବି ଅଛି?
ଆବସୋଲ୍ୟୁଟଲି।
କ'ଣ ୟାର website?
www.premia.org.
WWW
Premia, PRMIA .org.
.org.
Plus India ପାଇଁ ଆମର ସ୍ପେଶାଲ ଆଉ ଗୋଟେ ସାଇଟ୍ ଅଛି, ତା ଉପରେ \India।
ଆଚ୍ଛା, ଗୋଟେ ଜିନିଷ ଆପଣ କହିଲେ, ଆପଣଙ୍କ ତ ପାଖାପାଖି କହିଲେ ଯୋଡ଼େ ପାର୍ଟ ପାସ୍ କରିବା ପାଇଁ ପାଖାପାଖି 50-50 ଲକ୍ଷ ଟଙ୍କା, ଲକ୍ଷେ 50,000, 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆପଣ ସେ ତା ଭିତରେ ଆପଣଙ୍କର ଟ୍ରେନିଂ ବି ଦେଉଛନ୍ତି। ଯଦି ଆମେ ଗୋଟେ ଜାଗାରେ 5 ଜଣ 10 ଜଣ ମିଶିକିରି ଆମେ ଦେବା, ସେ ସୁବିଧା ହେବ ନା ଇଣ୍ଡିଭିଜୁଆଲ ଆପଣଙ୍କର ଭୁବନେଶ୍ୱର ଗୋଟିଏ, ବାଲେଶ୍ୱର ଗୋଟିଏ, ଢେଙ୍କାନାଳ ଗୋଟିଏ, ମୟୂରଭଞ୍ଜ ଗୋଟେ, ଆମେ ଗୋଟେ ଜାଗାରେ ବସିକି ଧର ଭୁବନେଶ୍ୱରରେ ହଉ ବା କଟକ ହଉ କି ବାଲେଶ୍ୱର ହଉ କି ସମ୍ବଲପୁର ହଉ, ଗୋଟେ ଜାଗାରେ ଯଦି ଆପଣ ଦେଖୁଛନ୍ତି ଗୋଟେ କଲେଜର କମର୍ସ ପିଲା ହଉ କି ଆପଣଙ୍କର ଇଞ୍ଜିନିୟରିଂ କଲେଜର ହଉ, ଏକାଠି ଯଦି 5 ଜଣ ଦିଅନ୍ତି, ତାଙ୍କୁ ଭାବୁଛି ସୁବିଧା ହେବ ଏକାଠି ଚର୍ଚ୍ଚା କରିକି ପାସ୍ କରିବା।
ଆମର ଷ୍ଟଡି ଗ୍ରୁପ ଅଛି। ସେଇ ଷ୍ଟଡି ଗ୍ରୁପରେ ଚାରିଆଡ଼େ ଥ୍ରୁ ଆଉଟ୍ ଇଣ୍ଡିଆ ସବୁ ଷ୍ଟୁଡେଣ୍ଟ ଯେଉଁମାନେ ଦେଉଛନ୍ତି, ସେମାନେ ଜଏନ୍ କରିପାରିବେ ଭାର୍ଚୁଆଲି। ଟ୍ରେନିଂ ଭାର୍ଚୁଆଲି ବି ହେଉଛି, କିନ୍ତୁ ଯଦି ଅଧିକା ଷ୍ଟୁଡେଣ୍ଟ ଏକା ଜାଗାରେ ଆସିବେ, ତାକୁ ଆମେ ବି ଟ୍ରେନରକୁ ଅର୍ଗାନାଇଜ କରିପାରିବା।
ଆଚ୍ଛା, ଆମର ଏଇ ଯେଉଁ ପ୍ରୋଗ୍ରାମ ଦେଖୁଛନ୍ତି, ଷ୍ଟୁଡେଣ୍ଟ ମାନେ ଦେଖୁଛନ୍ତି, ଯେଉଁମାନେ ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ କାମ କରୁଛନ୍ତି, ଚାକିରି ଦେଖୁଛନ୍ତି, ଯେଉଁମାନେ ଅବସର ନେଇଛନ୍ତି ତାଙ୍କ ବା ଅବସର ନେଇଛନ୍ତି ବା ତାଙ୍କ ପିଲାମାନେ ପାଠ ପଢ଼ୁଛନ୍ତି, ଅଭିଭାବକମାନେ ମଧ୍ୟ ଦେଖୁଛନ୍ତି। ଏଇ ପର୍ଟିକୁଲାରଲି ଅଭିଭାବକମାନଙ୍କ ପାଇଁ ଆପଣ କ'ଣ କହିବେ? ତାଙ୍କ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ତାକୁ ଗାଇଡ଼ କରିପାରୁନାହାନ୍ତି ଯେ ଏ ପ୍ରକୃତରେ ଏ କୋର୍ସ କ'ଣ, ଏ କୋର୍ସର ବେନିଫିଟ୍ କ'ଣ, ତାଙ୍କ ପାଇଁ କ'ଣ ମେସେଜ ଦେବେ?
ଯେଉଁମାନେ ଗାର୍ଡ଼ିଆନ୍ ଅଛନ୍ତି, ତାଙ୍କ ପାଇଁ ଏଇଟାକୁ ବହୁତ ଗୋଟେ ଭଲ ଖବର ଯେ ପ୍ରିମିଆ ଇଣ୍ଡିଆ ଏବେ ଗତ 4 ବର୍ଷ ହେଲା ଆମେ ଯେଉଁ ଆରମ୍ଭ କରିଛୁ, ଆମେ ବହୁତ ଅପରଚ୍ୟୁନିଟି ନେଇକରି ଆସୁ ଏଇ ଆମ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଏଇ job is only small part. ଏ ଖାଲି ଜବ୍ ନୁହେଁ, ଥ୍ରୁ ଆଉଟ୍ କ୍ୟାରିୟର ପ୍ରଫେସନାଲ ଯେଉଁ ଜର୍ଣ୍ଣି ହେବ, He will be always successful. କାହିଁକିନା ଥରେ ଏଇଟା ପରୀକ୍ଷା କଲା ପରେ ବି ଆମର ଲର୍ଣ୍ଣିଂଟା କଣ୍ଟିନ୍ୟୁଅସ୍ ହୁଏ, କାହିଁକିନା ବହୁତ ଚେଞ୍ଜ ହେଉଛି। ପ୍ରତ୍ୟେକ ଦିନ ଆମ ଟେକ୍ନୋଲୋଜି ବଦଳୁଛି, ଚେଞ୍ଜ ହେଉଛି। ରିସ୍କ ମ୍ୟାନେଜମେଣ୍ଟ ଯେଉଁ ଗୋଟେ subject, every day is a changing. ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ନୂଆ ନୂଆ ସ୍କିଲ୍ ଆସୁଛି, ନୂଆ ନୂଆ ରିସ୍କ ଆସୁଛି, ସାଇବର ରିସ୍କ ଆଉ କ୍ଲାଇମେଟ୍ ରିସ୍କ, ବହୁତ ଜିନିଷ ଆସୁଛି। ତେଣୁ ଏଇ ଥରେ PRM କରିଦେଲା ପରେ, ୱାନ୍ସ ଯିଏ ଆପଣଙ୍କର ମେମ୍ବର ହେଇଗଲେ, throughout life you will get benefits. 2020ରେ ଆମର କୋଭିଡ଼ ହେଲା। 2020-21ରେ ଟୋଟାଲ ହୋଲ୍ ୱାର୍ଲଡରେ ସବୁ ଜାଗାରେ ଲକଡାଉନ୍ ହେଇଗଲା। ଆମର ଯେଉଁ ପାଖାପାଖି 200 ଦେଶ ପୃଥିବୀରେ ଅଛି, ସବୁ ବଡ଼ ବଡ଼ ଦେଶ ଯେଉଁ ଆମେରିକା, ଇଂଲଣ୍ଡ, ୟୁରୋପ, ଜର୍ମାନୀଠୁ ଆରମ୍ଭ କରି ସବୁ ବଡ଼ ବଡ଼ ଦେଶ ଯେଉଁ ଆମଠୁ ଧନୀ ରାଷ୍ଟ୍ର ସବୁ, କୋଭିଡ଼ ପୂର୍ବରୁ ତାଙ୍କର ଯେଉଁ ଅର୍ଥନୈତିକ ଅବସ୍ଥା ଥିଲା, ତାଠୁ ବହୁତ ତଳେ ସେମାନେ ଅଛନ୍ତି। ଏପର୍ଯ୍ୟନ୍ତ ରିକଭରି ହେଇନି। ଆଉ ଭାରତ ଖାଲି ଗୋଟିଏ ଦେଶ, ବଡ଼ ଦେଶ ଭିତରେ ଗୋଟିଏ ଦେଶ, ଯିଏକି କୋଭିଡ଼ ପୂର୍ବରୁ ଆମର ଯେଉଁ ଅବସ୍ଥା ଥିଲା, ତାଠୁ ବହୁତ ଭଲ।
ତାଠୁ ଭଲ
ଆଗରୁ ଆମର GDP 6% ଗ୍ରୋଥ୍ ହେଉଥିଲା, ଏବେ 7.5% ଗ୍ରୋଥ୍ ହେଉଛି, ନମ୍ବର ୱାନ୍। ନମ୍ବର ଟୁ, ଏ ଆପ୍ ଏଇ ଯୋଗୁଁ ବହୁତ ବିଦେଶରୁ ବଡ଼ ବଡ଼ କମ୍ପାନୀ, ବଡ଼ ବଡ଼ ଇନଭେଷ୍ଟର ସବୁ ଆସିକି ଇଣ୍ଡିଆରେ ଆସିକି ନୂଆ ନୂଆ ବିଜନେସ୍ ସ୍ଥାପନ କରୁଛନ୍ତି।
ଭାରତକୁ ଆସୁଛନ୍ତି।
ଆଉ ଯେତେବେଳେ ବିଦେଶୀ କମ୍ପାନୀ ଆସୁଛନ୍ତି, ଗ୍ଲୋବାଲ କମ୍ପାନୀ ଆସୁଛନ୍ତି, ସେମାନେ ଆସିକି ସାଙ୍ଗେ ସାଙ୍ଗେ ଦେଖୁଛନ୍ତି ଗ୍ଲୋବାଲ ସାର୍ଟିଫିକେସନ୍। ଆପଣ MBA କରିଥାଇ ପାରନ୍ତି ଆମ ଲୋକାଲ ୟୁନିଭର୍ସିଟିରୁ, କିନ୍ତୁ ଯଦି ଆମେ କହିବା ଯେ ମୁଁ PRM କରିଛି, ଗୋଟେ global certification, immediately it attracts their attention. They will try to recruit you because they understand this global knowledge, global certification, etc. So ମୁଁ ରିକ୍ୱେଷ୍ଟ କରିବି, please give a look at this PRM qualification. ମୋ ନାଁଟା ହେଲା ନିରାକାର ପ୍ରଧାନ। ଆପଣଙ୍କର ପାଇଯିବେ।
ଆପଣଙ୍କ ପ୍ରଧାନ ସାର୍ଙ୍କର ମୋବାଇଲ ନମ୍ବର ମଧ୍ୟ ଆମେ ଦେଉଛୁ ଲିଙ୍କ ମାଧ୍ୟମରେ। ଆପଣ ଭିଡ଼ିଓ ମାଧ୍ୟମ ଯେଉଁମାନେ ଚାହୁଁଛନ୍ତି ଦେଖିବା ପାଇଁ ବା ତାଙ୍କର ଇମେଲ୍ ଆଡ୍ରେସ୍, ତାଙ୍କର ମୋବାଇଲ ନମ୍ବର ମଧ୍ୟ ଆମେ ଦେଉଛୁ। ଯେଉଁମାନେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଦିଅନ୍ତୁ। ଏବଂ କମେଣ୍ଟ ବକ୍ସରେ ମଧ୍ୟ ଆପଣ ଯଦି ଦେବେ ଯେ ଆପଣ ଏ ଆଉ କିଛି କ୍ଲାରିଫିକେସନ୍ ଚାହୁଁଛନ୍ତି, ମୁଁ ରିକ୍ୱେଷ୍ଟ କରିବି ଡକ୍ଟର ପ୍ରଧାନଙ୍କୁ ମଧ୍ୟ ଆପଣ ତାର ସଂକ୍ଷେପରେ ଉତ୍ତର ଦେବେ ଏବଂ ତାଙ୍କୁ ମଧ୍ୟ କଣ୍ଟାକ୍ଟ କରିବେ।
So, coming to the point, India is the fastest growing economy in the world today, number one. And number two, ଆମେ ଆଗକୁ ଯଦି ଗ୍ରୋଥ ହେବ, ଡେଭଲପମେଣ୍ଟ ହେବ, ଆଉ ଟିକେ ଆଗକୁ ବଢ଼ିବା, କିଏ କରିବ? ଆମେ India is a young country. Average age of population is 29. You, the young people, the whole, you are the future of this country. And for that you need a global knowledge, global certification, global leadership. And we are there to help you.
ବହୁତ ସୁନ୍ଦର କଥା କହିଲେ ଯେ ଥରେ ଏ PRM certification ପାଇଲା ପରେ ଆପଣଙ୍କର ବ୍ୟାଙ୍କିଂ ହଉ, ଇନ୍ସୁରାନ୍ସ ହଉ, ହେଲ୍ଥ ସେକ୍ଟର ହଉ, ଆପଣଙ୍କର ଅନ୍ୟ ଇଣ୍ଡଷ୍ଟ୍ରି ଲେଭେଲରେ ବିଭିନ୍ନ କର୍ପୋରେଟ୍ରେ ମଧ୍ୟ ଚାକିରି ପାଇବା ସହଜ ହେବ। ଏବଂ ଆପଣ ସଦାବେଳେ ଅନ୍ୟମାନେ ଯେଉଁ ପରୀକ୍ଷା ଦେଉଛନ୍ତି, ଏ ସାର୍ଟିଫିକେଟ୍ ହୋଲ୍ଡର ହେଲେ ଆପଣ ତା ଅପେକ୍ଷା ଫାଇଦାରେ ରହିବେ। ବହୁତ ବହୁତ ଧନ୍ୟବାଦ ଯେ ଆପଣ ଆଜି ଆସି ଆମର ଦର୍ଶକଙ୍କ ପାଇଁ ଏ ଗୋଟେ ଅତି ସୁବର୍ଣ୍ଣ ସୁଯୋଗ ଆପଣ ଭେଟି ଦେଇଛନ୍ତି। ଏବଂ ମୁଁ ଜାଣିନି ଯେଉଁମାନେ ଆଜି ପ୍ରୋଗ୍ରାମ ଦେଖୁଛନ୍ତି, ସେମାନେ ଏ ଭିଡ଼ିଓକୁ କିଭଳି ଭାବେ ଗ୍ରହଣ କରିବେ। ଯଦି ଆପଣ ନିଜେ ଦେଖୁଛନ୍ତି, ଆପଣ ସାଙ୍ଗମାନଙ୍କୁ କୁହନ୍ତୁ, ଆପଣ ବାପାଙ୍କୁ ଦେଖାନ୍ତୁ, ଆପଣଙ୍କର ଯେଉଁମାନେ ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି ତାକୁ ଦେଖାନ୍ତୁ, ଯଦ୍ୱାରା ଏ ସାର୍ଟିଫିକେଟ୍ ସେ ଅନ୍ୟମାନେ ଜାଣିପାରିବେ। ଏବଂ ଯଦି ଆମେ ତିନି ଚାରି ଜଣ ମିଶିକି ବି ଦେଇପାରିବା, ମୁଁ ଭାବୁଛି ବହୁତ ବେନିଫିଟ୍ ପାଇବା। କାରଣ ଯଦି ଡିସ୍କସନ୍ କରିବା, ପାଞ୍ଚ ଜଣ 10 ଜଣ ମିଶିଗଲେ ଆପଣଙ୍କର ଟ୍ରେନିଂ ମ୍ୟାଟେରିଆଲ ପାଇପାରିବେ, ଡିସ୍କସନ୍ କରିକି ପରୀକ୍ଷାରେ ପାସ୍ କରିବା ବହୁତ ସହଜ ହେଇପାରିବ। ଆମର ଆସିଛନ୍ତି, ଆମ ଗହଣରେ ରହି ଆମକୁ ଏ କୋର୍ସ ମାଧ୍ୟମରେ ଆମକୁ ଏନଲାଇଟେନ୍ କରିଛନ୍ତି। ଆପଣଙ୍କୁ ପ୍ରୋଗ୍ରାମ ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ।